ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ପିପିଲି ବ୍ଲକ, ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ ଦେଖିପାରୁଥିବେ, ଗୋଟେ ରାଜ୍ୟ ଟୁରେ ବା ପୁରୀ ଜିଲ୍ଲାରେ ପଡ଼ିଥିଲା, ଯାହାକି ଆମର ନିମାପଡ଼ାର ଭାଇ ସରୋଜ ସ୍ୱାଇଁ ଭାଇ, ଯାହାକି ତାଙ୍କର ବେରିଂଟି କଟିଯାଇଛି, ଯାହାକି କଣ୍ଟିରୁ କିଛି 1 କିଲୋମିଟର ଆଗରେ ଯାହାକି ଭାଇ ପଡ଼ିଥିଲେ, ଯାହାକି ପିନ୍ ପକାଇଥିଲେ। ଯାହାକି ସୁଖଦେବ ଭାଇ ମୋତେ ବି ନିଜେ ଫୋନ୍ କରିଥିଲେ। ବା ଫୋନ୍ କଲା ଭିତରେ ମୁଁ ପିପିଲି ବ୍ଲକରେ ନିଜେ ହିଁ ପିନ୍ ପକାଇଥିଲି। ବାଧ୍ୟ ହେଇକି ବି ନିଜେ ଆସିବାକୁ ପଡ଼ିଲା। ଯାହାକି ରାମ ଭାଇ ଆଉ ଗୋଟେ ଭାଇ ଯାଇଛନ୍ତି ଭାଇଙ୍କ ପାଇଁ ଖାଇବା ଆଣିବା ପାଇଁ। ଆଉ ଆମେ ରାମ ଭାଇ, ମୁଁ ଆଉ ଭାଇ ଗୋଟେ ଆସିଥିଲେ। ଆସିକି ଭାଇଙ୍କ ପାଖେ ପହଞ୍ଚିଛୁ, ଯାହାକି ତ ରାତି ବହୁତ ହେଲାଣି। ବହୁତ ବି ପଦିଆ ଭାଇଙ୍କୁ କଲ୍ କରିଥିଲି ବା ଆମର ନିମାପଡ଼ା ଛକରେ ଗୋଟେ ଭାଇଙ୍କୁ ଫୋନ୍ କରିଥିଲି। ସେ କହିଲେ ଯେ ଭାଇ, ରାତିରେ ତ ପିଲା ଯିବେ ନାହିଁ, ଆଉ ଆପଣ ଗାଡ଼ି ସେଇଠି ରଖିଦିଅନ୍ତୁ, ସେ ଭାଇଙ୍କୁ ଖାଇବା ପିଇବା ଦେଇ ଶୁଆଇ ଦିଅନ୍ତୁ, ସକାଳୁ ଆମେ ନିଶ୍ଚିତ ଯାଇ କାମ କରିବୁ। ଭାଇ ବି କହୁଛନ୍ତି ଯେ ଭାଇ, ସକାଳ ହେଇଗଲେ ବି ଆମ ସେଠୁ ନିମାପଡ଼ାରେ ବି ଆମ ଗ୍ୟାରେଜ୍ ବାଲା ସିଆଡ଼ୁ ସବୁ ଧରିକି ଆସିବେ, କାର୍ଯ୍ୟ କରିଦେବେ। କିନ୍ତୁ ଭାଇ ଯେଉଁ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ, ପିପିଲି ବ୍ଲକରୁ ଆମେ ଭାଇମାନେ ଆସିଥିଲୁ। ଭାଇ କ'ଣ ସାହାଯ୍ୟ ସହଯୋଗ ପାଇଲେ, ଭାଇ ଟିକେ କହିବେ ତାଙ୍କ ମୁହଁରୁ।
ଆଜ୍ଞା ଭାଇ, ସମସ୍ତେ ଆସିଛନ୍ତି ଆଉ ଗ୍ୟାରେଜ ବାଲା ତ କେହି ରାଜି ହେଉନାହାନ୍ତି ନା ଟାଇମ୍ରେ ଆସିବା ପାଇଁ। ଯଥା ସମ୍ଭବ ସାହାଯ୍ୟ ମିଳିଛି ଆଉ ଯାହା ହେବ ସକାଳକୁ।
ଭାଇ, କ'ଣ କରିବା, ଭାଇଙ୍କ ମନ ଟିକେ ଦୁଃଖ, ଯାହାକି ଏ ଜାଗାରେ ବି କୌଣସି ଗ୍ୟାରେଜ ଭାଇ ବି ବୁଝି ସାରିଛନ୍ତି।
ନାହିଁ ଗ୍ୟାରେଜ।
କିନ୍ତୁ ଭାଇ ବି ନିଜେ କହୁଛନ୍ତି, ଆପଣ ଶୁଣିପାରିବେ। କିନ୍ତୁ ସେମିତି ସୁବିଧା ଥିଲେ ଆମେ ନିଶ୍ଚିନ୍ତ ଭାଇଙ୍କୁ କାମ କରିକି ରାତି ଅଧରେ ଛାଡ଼ିଥାନ୍ତୁ, କିନ୍ତୁ ସେତିକି ଅଭାବ, କାହିଁକିନା ବେରିଂଟି କଟିଯାଇଛି, ଆକ୍ସିଲ୍ ଖୋଲାଯିବ। ମୁଁ ବି ସୁଖଦେବ ଭାଇଙ୍କୁ ଫୋନ୍ କରିଥିଲି, କହିଛି। ଆଉ କ'ଣ କରିବା, ଭାଇଙ୍କୁ ଆମେ ଯାହା ବି ଆମ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଛୁ, ଭାଇଙ୍କ ପାଖରେ ଠିଆ ହେଇଛୁ। କୌଣସି ପ୍ରକାର ବି ଏଠି ଅସୁବିଧା ହେବ ନାହିଁ। ଭାଇ ସୁରକ୍ଷିତରେ ଗାଡ଼ି କାମ କରିକି ଆଜି ହେଉ କି କାଲି ସକାଳେ ହେଉ, ନିଶ୍ଚିନ୍ତ ବାହାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।